ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ସିନ୍ଦୂର ଖେଳ ସିରିଏଲରେ କ'ଣ ଘଟିବାକୁ ଯାଉଛି, ଚାଲନ୍ତୁ ଜାଣିବା। ମଲ୍ଲିକାକୁ ସମସ୍ତେ କହୁଥାନ୍ତି, ତୁମେ ଆଉ ଶିବଲିଙ୍ଗ ଉପରେ ପାଣି ଢାଳି ପାରିବ ନାହିଁ, ତୁମ ତପସ୍ୟା ଭଙ୍ଗ ହେଇଯାଇଛି ଆଉ ତୁମେ ନାଗଦେବତାକୁ ବି ଅପମାନ ଦେଇଛ। ମଲ୍ଲିକା କହୁଛି, ଛାଡ଼ ସେ କଥା, ଆଉ ମତେ ସାପଠୁ ବଞ୍ଚାଅ ବଞ୍ଚାଅ କହିକି ଦୌଡ଼ିବାରେ ଲାଗେ। ଜଲେବି ବି ମଲ୍ଲିକା ସହ ଦୌଡ଼ିବାରେ ଲାଗେ। ସେମାନଙ୍କ ପଛରେ ନାଗଦେବତା ଜୋରରେ ଯାଉଥାନ୍ତି। ମଲ୍ଲିକା ଆଉ ଜଲେବି ଗୋଟେ ଗଛ ପଛପଟେ ଲୁଚି ଯାଆନ୍ତି ଆଉ ତାପରେ ନାଗଦେବତା ସେଠୁ ପଳାନ୍ତି। ମଲ୍ଲିକା ଆସିକି କୁହେ, ଚାଲ ଅଂଶ ଯିବା। ଅଂଶ କୁହେ, ତୁମେ ଯାଇକି କଣ କରିବ? ତୁମେ ବାହୁଙ୍ଗି ପକେଇକି ସବୁ ଅମୃତ ଜଳକୁ ତଳେ ପକେଇଦେଲ, ପୁଣି ନାଗଦେବତାକୁ ଅପମାନ କଲ। ତୁମେ ଘରକୁ ପଳାଅ ଆଉ କାଲି ସକାଳେ ମନ୍ଦିରକୁ ଆସିବ ମାମା ଆଉ ଅନି ସହ। ଏତିକି ଶୁଣି ମଲ୍ଲିକା ଭିତରେ ଭିତରେ ବହୁତ ଖୁସି ହେଉଥିଲା, ଯାହା ହେଉ ଖରାରେ ଚାଲିବାକୁ ପଡ଼ିବନି ଭାବ। କିନ୍ତୁ ସେ ନାଟକ କରିକି କୁହେ, ହଉ ତୁମେ ଯଦି କହୁଛ ମୁଁ ପଳାଉଛି ଘରକୁ, କିନ୍ତୁ ମୋ ମନ ଖାଲି ମହାଦେବଙ୍କ ରେ ରହିବ। ଜୟ ଜଟିଆ ବାବା। ଝିଲମିଲ ମନେ ମନେ କହୁଥାଏ, ଏଇ ସ୍ତ୍ରୀ ଲୋକଟା କେତେ ନାଟକ କରୁଛି। ଅନି କାନ୍ଦି କାନ୍ଦି ଜଗନ୍ନାଥ ଠାକୁରଙ୍କୁ କହୁଛି, ହେ ପ୍ରଭୁ, ମୋ ମାମା ବାପାଙ୍କୁ ପୁଣି ଥରେ ମିଶେଇ ଦିଅନ୍ତୁ। ଆନିଆ ବି କାନ୍ଦି କାନ୍ଦି ଶିବ ଠାକୁରଙ୍କୁ କହୁଥାଏ, ହେ ଭୋଳାନାଥ, ମୁଁ ମୋ ବାପାଙ୍କ ପାଖେ ରହିବାକୁ ଚାହୁଁଛି। ମୁଁ ମୋ ଘରକୁ ଯିବି, ମୋ ମାମା ପାପାଙ୍କୁ ମିଶେଇ ଦିଅନ୍ତୁ ଠାକୁରେ। ତାପରେ ଆଦ୍ୟା, ଦିବ୍ୟା ଓ ସୌଭାଗ୍ୟ ଏକାଠି ବୋଲବମରେ ଆସୁଥିବା ବେଳେ ଆଦ୍ୟା ପାଦରେ ଗୋଟେ ଗୋଡ଼ିଟିଏ ପଶିଯାଏ। ତାକୁ ବହୁତ କଷ୍ଟ ହୁଏ। ଜଣେ ଲୋକ ଆସିକି ତା ପାଦରୁ ଗୋଡ଼ି ବାହାର କରିକି କହିବ, ଏବେ ଆଉ ଆପଣଙ୍କୁ କଷ୍ଟ ହେବନି। ଆଦ୍ୟା ଦେଖେ ଯେ ସେ ଆଉ କିଏ ନାହିଁ, ତା ସ୍ୱାମୀ ଅଂଶ। ଆଦ୍ୟା କୁହେ, ଅଂଶ। ଅଂଶ ବି ଆଦ୍ୟାକୁ ଦେଖିକି କୁହେ, ଆଦ୍ୟା ତୁମେ କେମିତି ଅଛ ଆଦ୍ୟା? ଝିଲମିଲ ଆଦ୍ୟା ପାଖକୁ ଆସିଲା ବେଳକୁ ତାକୁ ପୁନିତ ଯିବାକୁ ମନା କରେ, କିନ୍ତୁ ସେ ଟାଇମରେ ମଲ୍ଲିକା ଜଲେବି ସହ ପୁଣି ଥରେ ସେଠିକି ପଳେଇ ଆସେ। ମଲ୍ଲିକାକୁ ଦେଖିକି ଅଂଶ କୁହେ, ତୁମେ ଯାଇନ, ପୁଣି ଆମ ପଛେ ପଛେ ପଳେଇ ଆସିଲ? ମଲ୍ଲିକା କୁହେ, ମୁଁ ମୋ ମାଇଣ୍ଡ ଚେଞ୍ଜ କରିଛି, ମୁଁ ବି ତୁମ ସହ ମନ୍ଦିରକୁ ଯିବି ଆଉ ତୁମ ସହ ଶିବଲିଙ୍ଗରେ ଜଳ ଢାଳିବି। ଝିଲମିଲ କୁହେ, ଅପା, ତୁମର ତ ପବିତ୍ର ଜଳ ତଳେ ପଡ଼ିସାରିଛି, ତୁମେ ଯାଇକି ଅପା କଣ କରିବ? ମଲ୍ଲିକା କୁହେ, ସେଠୁ କଣ ହେଲା, ମୁଁ ଅଂଶଙ୍କ ସ୍ତ୍ରୀ, ସେ ଯାହା କରିବେ ମୋର ସେଥିରେ ଅଧିକାର ଅଛି। ଆଉ ଆଦ୍ୟାକୁ ନୀଚ ଦେଖେଇକି କୁହେ, ମୋ ଅଧିକାର ମୋଠୁ କେହି ବି ଛଡ଼େଇ ପାରିବେ ନାହିଁ। ଆଦ୍ୟା ମଲ୍ଲିକା ଉପରେ ବହୁତ ରାଗୁଥିଲା। ମଲ୍ଲିକା କୁହେ, ଚାଲ ଅଂଶ ଯିବା, ବହୁତ ବାଟ ଅଛି। ଆଦ୍ୟା ଅଂଶ ଅଲଗା ହେଇଯିବା ଦେଖି ମନ କଷ୍ଟ କରେ ଆଉ ସେ ବି ବୋଲବମ୍ ଦିବ୍ୟା ଆଉ ସୌଭାଗ୍ୟ ସହ ବାହାରି ପଡେ। ଅଂଶ ଆଉ ଅନ୍ୟମାନେ ବହୁତ ଟାୟାର୍ଡ ହେଇକି ଗୋଟେ ଟେଣ୍ଟ ପାଖକୁ ଆସନ୍ତି ଆଉ ଅଂଶ କୁହେ, ବହୁତ ଟାୟାର୍ଡ ହେଇଗଲେଣି ସମସ୍ତେ, ଏଠି ରାତିଟା ରେଷ୍ଟ ନେଇକି ସକାଳେ ଯିବା। ମଲ୍ଲିକା ବି କହିବ, ହଁ ହଁ, ଆଉ ଚାଲି ହେବନି। ତାପରେ ସେଠି ମଲ୍ଲିକାର ନଜର ପଡେ ସେ ଟେଣ୍ଟ ତଳେ ଆଦ୍ୟା ଆଉ ସୌଭାଗ୍ୟ ଆଉ ଦିବ୍ୟା ବସିକି କଥା ହେଉଛନ୍ତି। ମଲ୍ଲିକା ଅଂଶକୁ କୁହେ, ନାହିଁ, ଏଇ ଟେଣ୍ଟରେ ନାହିଁ, ମୁଁ ଟାୟାର୍ଡ ନାହିଁ, ନେକ୍ସଟ ଟେଣ୍ଟରେ ରହିବା। କିନ୍ତୁ ପୁନିତ କୁହେ, ଏଠୁ ନେକ୍ସଟ ଟେଣ୍ଟ 5 କିମି ପରେ, ଆଉ ଆମକୁ 2 ଆୱାର ଲାଗିଯିବ, ମୁଁ ଆଉ ପାରିବିନି। ଅଂଶ କୁହେ, ଆମେ ଏଠି ହିଁ ରହିବା। ମଲ୍ଲିକା ନାହିଁ ନାହିଁ ହଉଥିଲା, କିନ୍ତୁ ବାଧ୍ୟ ହେଲା ରହିବାକୁ। ଅଂଶ ଦେଖେ ଯେ ଆଦ୍ୟା ବି ସେଠି ଅଛି। ଆଦ୍ୟା ବି ଅଂଶକୁ ଦେଖେ, କିନ୍ତୁ ଦୁଇ ଜଣ ଯାକ କଥାବାର୍ତ୍ତା କରନ୍ତିନି ମଲ୍ଲିକା ପାଇଁ। ଝିଲମିଲ ମଲ୍ଲିକାକୁ କୁହେ, ଅପା, କଣ ଜଳିଲା ଭଳି ସ୍ମେଲ ହଉନି? ମଲ୍ଲିକା ଝିଲମିଲକୁ କୁହେ, ତୁ ଯା ଏଠୁ। ମଲ୍ଲିକା ଜଲେବିକୁ କୁହେ, ଏଇ ଅଂଶ ଆଦ୍ୟା ଯୋଉଠି ଥିବ ସେଠି ଇଏ ବି ରହିଯିବ। ମଲ୍ଲିକା ଭାବୁଥାଏ, ଆଦ୍ୟା ଅଂଶ ସହ କଥା ହେବା ପାଇଁ ଚେଷ୍ଟା କରିବ, କିନ୍ତୁ ମୁଁ ତାକୁ ଅଂଶ ଛାଇ ମାଡ଼ିବାକୁ ଦେବିନି। ଅଂଶ ଜୀବନରେ ତାକୁ ଆଉ ପଶିବାର ବି ଚାନ୍ସ ବି ଦେବିନି। ଆଦ୍ୟା ଦିବ୍ୟାକୁ କହିକି ଗୋଡ଼ ହାତ ଧୋଇ ହେବାକୁ ଯିବ। ସେ ନଳକୂପକୁ ଏକା ହ୍ୟାଣ୍ଡେଲ ମାରିକି ଧୋଇ ହେଇପାରୁନଥାଏ। ସେଠିକି ଅଂଶ ଆସିକି କୁହେ, ତୁମେ ଧୋଇ ହୁଅ, ମୁଁ ହ୍ୟାଣ୍ଡେଲ ମାରୁଛି। ଆଦ୍ୟା ରାଗିକି ଅଂଶକୁ କୁହେ, କିଛି ଦରକାର ନାହିଁ, ମୁଁ ତୁମଠୁ କିଛି ବି ହେଲ୍ପ ଇଚ୍ଛା କରୁନି। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।